କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ସାମ୍ନାରେ ମାହାଙ୍ଗା ଡବଲ ମର୍ଡର ଘଟଣାର ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବିରେ ଅନୁଗୁଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତାଳଚେର ସଦର ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭରେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ପ୍ରସାଦ ନନ୍ଦ, ତାଳଚେର ବ୍ଲକ ଚେୟାରମ୍ୟାନ ବୃନ୍ଦାବନ ବେହେରା, ମିଡିଆ ସେଲର ଅଧ୍ୟକ୍ଷ ପରଶୁରାମ ବାରିକ, ଯୁବନେତା ସ୍ୱାଧୀନ ଥମ୍ବ, ମାନସ ଆଚାର୍ଯ୍ୟ, ଜିତେନ୍ଦ୍ର ଦାସ ଓ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ରଖିବେ ଆପଣ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଗତ 2 ତାରିଖ ଦିନ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ଯେଉଁମାନେ ଏ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଲୋକ। ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ଅଛି। ଏବଂ କୁଳମଣି ବରାଳଙ୍କର ପୁଅ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଅଛି। 302ରେ କେସ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେଉଁଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଥାନା ସାମ୍ନାରେ ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ତାଙ୍କୁ କୁଶପୁତ୍ତଳିକା ଦାହ କରିଛି।
ଆଗକୁ ପୁଣି ପଦକ୍ଷେପ ଜାରି ରହିବ?
ଦେଖନ୍ତୁ, ୟାର ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ଆମେ ତ ଅଲ୍ଟିମେଟମ୍ ଦେଇଥିଲୁ, ସେ ଅଲ୍ଟିମେଟମ୍ ସରିଗଲା, ଏବେ ଥାନା ଘେରାଉ ହେଲା। ଆସନ୍ତାକାଲି ଏସ୍ପି ଅଫିସ ଆଗରେ ମଧ୍ୟ ବିକ୍ଷୋଭ ହେବ ଏବଂ ଘେରାଉ ହେବ ଏବଂ 8 ତାରିଖ ଦିନ ରାଜ୍ୟ ନିଷ୍ପତ୍ତି କ୍ରମେ ଡିଜି ଅଫିସ ମଧ୍ୟ ଘେରାଉ ହେବ। ଆଗାମୀ ଦିନରେ ଏ ଭିତରେ ମଧ୍ୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗକୁ ଆହୁରି ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ ଏବଂ ପରିସ୍ଥିତି ଭୟଙ୍କର ହେବ। ଏଥିପାଇଁ
କଣିହାରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।